ଆଜି ରାଜ୍ୟରେ ହାରାହାରି ତାପମାତ୍ରା 32 ଡିଗ୍ରୀ ସେଲସିୟସ୍ ରହିଛି। ଭୁବନେଶ୍ୱରରେ 32 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରହିଥିବା ବେଳେ କଟକରେ 33 ଡିଗ୍ରୀ ସେଲସିୟସ୍ ରହିଛି। ସେହିପରି ବାଲେଶ୍ୱରରେ 33 ଡିଗ୍ରୀ ସେଲସିୟସ୍, ନୟାଗଡ଼ରେ 31 ଡିଗ୍ରୀ ସେଲସିୟସ୍, ଭଦ୍ରକରେ 33 ଡିଗ୍ରୀ ସେଲସିୟସ୍, ଅନୁଗୁଳରେ 32 ଡିଗ୍ରୀ ସେଲସିୟସ୍, ଢେଙ୍କାନାଳରେ 32 ଡିଗ୍ରୀ ସେଲସିୟସ୍, ବରଗଡ଼ରେ 32 ଡିଗ୍ରୀ ସେଲସିୟସ୍, ସୋନପୁରରେ 32 ଡିଗ୍ରୀ ସେଲସିୟସ୍, ସମ୍ବଲପୁରରେ 32 ଡିଗ୍ରୀ ସେଲସିୟସ୍, ଜଗତସିଂହପୁରରେ 32 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରହିଛି। ଉତ୍ତର ଆଣ୍ଡାମାନ ଓ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଆଜି ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏହାର ପ୍ରଭାବରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଆସନ୍ତା 11 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷାର ସମ୍ଭାବନା ରହିଥିବା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି।